ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏନେଇ ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ଲୁଣିବାହାଲର ବଘୁଆକଟା ର ଏକ ପୂଜା ମଣ୍ଡପ। ତାଙ୍କ ସେଇଠି ମା ପୂଜା ପାଉଛନ୍ତି। ଆଜି କୋଭିଡ କଟକଣାକୁ ନେଇକି ବିଭିନ୍ନ ଯେଉଁ ନୀତି ନିୟମ ରହିଛି ସରକାରଙ୍କର, ତାକୁ ମାନିକି ସେମାନେ ପୂଜା କରୁଛନ୍ତି। ଆମ ସହିତ ସିଧାସଳଖ କଥା ହେବା, କମିଟିର ସଭାପତି ଅଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ପ୍ରାୟ 8 ବର୍ଷ ହେଲାଣି ମା ଗଜଲକ୍ଷ୍ମୀଙ୍କ ପୂଜା କରି ଆସୁଛୁ। ଏ ବର୍ଷ କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ନର୍ମାଲ କରିଦେଇଛୁ। ଅଲଗା ଥର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ କରି ହଜାର ହଜାର ଲୋକ ଆସନ୍ତି, ଭକ୍ତମାନଙ୍କୁ ଖାଇବାକୁ ଦିଆଯାଏ।
ବର୍ତ୍ତମାନ ଏ ଯେଉଁ ବିଶ୍ୱ ମହାମାରୀ କୋଭିଡ଼-19 ଏବଂ ଆମର ଏ ଯେଉଁ କରୋନା କଟକଣା ସତ୍ତ୍ୱେ ମଧ୍ୟ ମାଆଙ୍କର ପୂଜା ବହୁତ ଦୁଃଖ ସହିତ ଆମେ ବର୍ତ୍ତମାନ କରୁଛୁ। କାହିଁକିନା 8 ବର୍ଷ କାଳ ବହୁତ ଆଡ଼ମ୍ବର ନିଡ଼ାମ୍ବର ସହିତ ଆମେ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ କରୁଥିଲୁ, କିନ୍ତୁ ଏ ବର୍ଷ ଏ କୋଭିଡ଼-19 ଆମକୁ ବହୁତ ଦୁଃଖ ଦେଇଛି।
ହରି ଓଁ ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସର୍ବଜିତେ ଶଙ୍ଖ ଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିଭ୍ୟେ ନମଃ। ଆଜି ପ୍ରାତଃ 6 ଘଣ୍ଟା ସମୟରେ ମାଙ୍କର କଳସ ବାସ କରି ପୂଜାର୍ଚ୍ଚନା କରାଗଲା। ମାଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ।
ଏଥର ଦେଖିବାକୁ ମିଳୁନି କୌଣସି ଭକ୍ତ ବା ଯେଉଁ ହଜାର ହଜାର ଭକ୍ତ ଆସନ୍ତି, କୌଣସି ଭକ୍ତଙ୍କୁ ଦର୍ଶନ କରିବାକୁ ଯେଉଁ ସରକାରଙ୍କର ଗାଇଡ଼ଲାଇନରେ ମନା କରାଯାଇଛି, ତେଣୁକରି ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି ଏଇ ଯେଉଁ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ତ ଦେଖିବାର କଥା, ମାଆଙ୍କ ଆଶୀର୍ବାଦ କେବେ ପଡ଼ିବ, ଏଇ ଯେଉଁ କରୋନା କଟକଣାର କୋପ ବା କରୋନା ଭଳି ରାକ୍ଷସର କୋପରୁ କେବେ ମା ମୁକ୍ତ କରିବେ, ତାକୁ ନେଇ ଚାହିଁ ବସିଛନ୍ତି ସାରା ବିଶ୍ୱବାସୀ। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।